କ'ଣ ଇଥନଲ୍, ଏ ଯେଉଁ ଜିନିଷଟା ମିଶାଇବା ଗୋଟେ ଇଗ୍ନେସନ୍ ପାୱାରକୁ ହିଟ୍ କଲା ଭଳିଆ କଥା ଆସୁଛି, ଯେଉଁଠିକି ଗାଡ଼ି ଖରା ଦିନ କାଳ ବ୍ୟାଟେରୀ ଗାଡ଼ି ହ୍ୟାଙ୍ଗ ହେଇକି ଜଳିଯିବାର ଆଗରୁ ନଜର ଆସିଛି। ତ ବର୍ତ୍ତମାନ ପେଟ୍ରୋଲ ଗାଡ଼ି ବି କେମିତି ଜଳିବ, ତା ପାଇଁ ବ୍ୟବସ୍ଥା କି?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଏ ସତ୍ତାଧାରୀ ଦଳ ଯେଉଁ ସାରା ବିଶ୍ୱ ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ସାରା ବିଶ୍ୱ ପାଳନ କରେ, ଏମାନେ ଠିକ୍ 1 ତାରିଖରୁ ଓଡ଼ିଶାରେ, ଆମ ରାଜ୍ୟରେ ଲୋକଙ୍କୁ ବୋକା ବନେଇବା, ଫୁଲ୍ କରିବାର ବ୍ୟବସ୍ଥା ଆରମ୍ଭ କରିସାରିଛନ୍ତି। ଏପ୍ରିଲ 1ରେ କ'ଣ କରୁଛନ୍ତି? କାହିଁକି ଏକଥା ଆମେ କହୁଛୁ? ଏପ୍ରିଲ 1ରେ ଇଥାନଲ୍ ମିଶାଯିବ, ମ୍ୟାଣ୍ଡେଟୋରି 20%। ଆଗରୁ ସେ ଆମକୁ ନ ଜଣେଇକି ମିଶାଇ ଚାଲିଛନ୍ତି, ମାଇଲେଜ୍ କମି ସାରିଛି। ମୁଁ କହୁଛି ଆପଣଙ୍କୁ ଗୋଟି ଗୋଟିକିରି, ବାଧ୍ୟତାମୂଳକ। ତାପରେ କ'ଣ? ଏପ୍ରିଲ 2 ତାରିଖରେ ପୁଣି ଫେରିଲା 10,000 ଫାଇନ୍ PUCC ଆଉ ବଟି ଆଦାୟ ନୀତି। ବଟି ଆଦାୟ ନୀତିରେ ପୁଣି 10,000 ଫାଇନ୍ ଫେରିଲା। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଯେତେବେଳେ ଆମେ ସଡ଼କ ସୁରକ୍ଷା ସପ୍ତାହ ମାସ ପାଳନ କରୁଛେ, ମାର୍ଚ୍ଚ 21ରୁ 31 ଭିତରେ ପ୍ରଥମ ସପ୍ତାହରେ ଆପଣ ଦେଖିବେ, ପ୍ରଥମ ସପ୍ତାହର ସଡ଼କ ସୁରକ୍ଷାର ପ୍ରଥମ ଦିନରେ ରାଜଧାନୀରେ 64 ଗାଡ଼ି ଅଟକ, ପାଖାପାଖି 10 କୋଟି ରାଜଧାନୀରୁ ପକେଟ୍ ଗରମ ହେଇଛି ବିଭାଗୀୟ ମନ୍ତ୍ରୀ, ପରିବହନ ବିଭାଗ ମନ୍ତ୍ରୀଙ୍କର। କିଏ କି ପ୍ରକାର ଲୁଟ୍ ଆଜ୍ଞା, କି ପ୍ରକାର ଲୁଟ୍? ଇଥାନଲ୍ କଥା କୁହାଯାଉଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଇଥାନଲ୍ କଥା କୁହାଯାଉଛି, ତାର ଯଦି ଆପଣ ଇଥାନଲ୍ 20% ମିଶାଯାଉଛି, ଆମ ଅଜାଣତରେ ମିଶା ସରିଛି। ଏବେ 20% ମ୍ୟାଣ୍ଡେଟୋରି 2 ତାରିଖରୁ, ଏ ସରି, 1 ତାରିଖରୁ। ସେଥିରେ ଯଦି ଆପଣ ମିଶାଇବେ, ଗାଡ଼ିର ମାଇଲେଜ୍ 3ରୁ 7% କମିଯିବ। 2023 ପୂର୍ବର ଗାଡ଼ି, ତା ଇଞ୍ଜିନ୍ ମାନେ କ୍ୟାପାବୁଲ୍ ନୁହେଁ ଇଥାନଲ୍ ନେବା ପାଇଁ। ଗାଡ଼ି ଖରାପ ହେବ, ଗାଡ଼ିର ପ୍ଲାଷ୍ଟିକ୍, ରବର, ଇଞ୍ଜିନ୍ ମାନେ ପାର୍ଟସ୍ ଗୁଡ଼ାକ ଖରାପ ହେବ। ସେ ଖର୍ଚ୍ଚ କିଏ ଆଜ୍ଞା ଭରଣ କରିବ? କିଏ ଭରଣ କରିବ? 2023ରେ ଯିଏ ଗାଡ଼ି କିଣିଥିବ, ତା EMI ସରିନଥିବ।
ତାହେଲେ 6G version ଗାଡ଼ି ବାହାର କରିବାର ମାନେ କିଛି
ମୁଁ ଗୋଟେ କଥା କହିଦେଉଛି, ହଁ।
40 ଗାଡ଼ି ହିଁ ଚାଲିଥାନ୍ତା।
ଏକ୍ଜାକ୍ଟଲି, 2023 ତାର ଭରଣ କିଏ କରିବ? ତାପରେ ଯେଉଁ ଖର୍ଚ୍ଚଟା, ସେ ଖର୍ଚ୍ଚ କିଏ ଭରଣ କରିବ? ଆଉ ପୁଣି EMI ସରିନଥିବ, ସେମାନେ କ'ଣ ଟିଣ ରଦି ଦରରେ ସେମାନେ ବିକିବେ ଗାଡ଼ିକୁ? ଗାଡ଼ି ନୂଆ ବିକ୍ରି ହେବ ବୋଲି ତୁମର ଯୋଜନା। ତାପରେ ତୁମେ ଫାଇନ୍ ଆଦାୟ କରୁଛ ତଣ୍ଟି ଚିପି ବଟି ଆଦାୟରେ। ଖାକି ବର୍ଦ୍ଦିମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ଯେଉଁ 10 କୋଟି ଆଦାୟ ହେଇଛି। ତୁମେ ଯଦି ଅପରାଧ ବଢ଼ୁଛି, ଅପରାଧ ଉପର ମୁହାଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଡିପାର୍ଟମେଣ୍ଟରେ ଖାଲି ଥାନା ଖାଲି କନା, ଆମର ପୋଲିସ ଡିପାର୍ଟମେଣ୍ଟରେ ମ୍ୟାନ୍ ପାୱାର ନାହିଁ, କିନ୍ତୁ ଖାକି ବର୍ଦ୍ଦି ଯାଇକିରି ବଟି ଆଦାୟରେ ସାହାଯ୍ୟ କରିବେ ପରିବହନ ବିଭାଗର ମନ୍ତ୍ରୀଙ୍କର, କେଉଁଠି ଲୁଚିକି ଫଟୋ ଉଠେଇବେ ଆଜ୍ଞା। ତାପରେ ନୀତି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର କହିବା ହିସାବରେ ଯଦି ପେଟ୍ରୋଲରେ 20% ଇଥାନଲ୍ ମିଶାଯାଉଛି, ତାହେଲେ ପେଟ୍ରୋଲ ଦର କମିଯିବ। କମିଛି କି ଆଜ୍ଞା? କମିଛି ଆଜ୍ଞା? ପ୍ରକୃତରେ ହେଉଛି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର ପୁତ୍ର ପ୍ରେମ, ପୁତ୍ର ମୋହ, ତାଙ୍କ ବେପାର ଇଥାନଲ୍, ଦୁଇ ପୁଅଙ୍କ ବେପାର। ତୁମେ ସାଧାରଣ ଜନତା ମର ଆଜ୍ଞା। ଇଥାନଲ୍ ଯେତେବେଳେ କୁହାଯାଇଥିଲା, ତମେ ବର୍ତ୍ତମାନ କହୁଛ ଇଥାନଲ୍ ମିଶିଲେ ପଲ୍ୟୁସନ୍ କମିଯିବ, ପଲ୍ୟୁସନ୍ କମିଯିବ, ତାହେଲେ PUCC drama କାହିଁକି? ଇଥାନଲ୍ ମିଶାଇଲ ପରା, PUCC drama କାହିଁକି? ଓ ତମର ବଡ଼ ଇଞ୍ଜିନ୍ ଇଥାନଲ୍ ନାଁରେ ଲୁଟିବ, ସାନ ଇଞ୍ଜିନ୍ ରାଜ୍ୟରେ PUCC ନାଁରେ ଲୁଟିବ। ଆଜ୍ଞା କହିଲେ, ପରିବହନ ବିଭାଗର ମନ୍ତ୍ରୀ କ'ଣ କହିଥିଲେ? ଆମେ ଫାଇନ୍କୁ ଯେଉଁ ବଟି ଆଦାୟ କରୁଛନ୍ତି, ଫାଇନ୍କୁ ଆମେ 10,000 କମ୍ କରିବାକୁ ଚେଷ୍ଟା କରୁଛୁ। କମ୍ ହେଇଛି କି ଆଜ୍ଞା? କମ୍ ହେଇନି। ତ ତମେ ରାତି ପାହିଲେ କାହିଁକି ଡହକ ବିକଳ ହେଉଛ? 15 ଦିନ ସମୟ ଦେଇ ଦେଇକିରି ପକେଟ୍ ଗରମ କରିବା ପାଇଁ କ'ଣ ପାଇଁ ଡହକ ବିକଳ?
ବିଧାନସଭା ସରିଲା ପରେ ପରେ କାହିଁକି?
ସୁଭଦ୍ରା ପାଇଁ 1ରେ ପଞ୍ଜୀକରଣ କରାଗଲା। ମୋଦିଜୀ ତିଜୋରି ଖୋଲୁନାହାନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ଜାଣନ୍ତୁ, ପଲ୍ୟୁସନ୍ ସରକାରୀ ଗାଡ଼ିର ଯେଉଁ ଆମେ ଦେଖିଛେ ଧୂଆଁରୁ ପଲ୍ୟୁସନ୍ କେଉଁଭଳି ହେଉଛି, ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ସେଗୁଡ଼ାକ ଯାଞ୍ଚ ସରିଛି କି ସରକାରୀ ବିଭାଗର ସବୁ ଗାଡ଼ି ଗୁଡ଼ାକ? ଆମ ଉପରେ ନଜର ପକାଉଛ, ସାଧାରଣ ଜନତାଙ୍କ ଉପରେ। ତାପରେ ଯଦି ଗ୍ୟାସ୍ ସଙ୍କଟ ବେଳେ ଲୋକ ଲାଇନ୍ରେ ଅଛନ୍ତି, ତମେ ଏବେ ପୁଣି PUCC ପାଇଁ ଗାଡ଼ିରେ ଠିଆ, ଲାଇନ୍ରେ ଧାଡ଼ିରେ ଠିଆ କରିବ ଏକା ଟାଇମ୍ରେ? ଆପଣ କୁହନ୍ତୁ, ଯଦି ତମେ ସରକାର ପ୍ରସ୍ତୁତ ନଥିଲେ, ଗ୍ୟାସ୍ ବୁକିଂ ସୀମାକୁ ବଢ଼େଇ ଦେଲ, 25-45 ଦିନ କରିଦେଲ, ତାହେଲେ ଆଜି ଲୋକଙ୍କ ସରକାର ଲୋକ ପ୍ରସ୍ତୁତ ନାହାନ୍ତି ଏବେ PUCC ପାଇଁ, ତମେ ସମୟ ସୀମାକୁ ବଢ଼େଇ ଦିଅ।